କଟାମୁଣ୍ଡ ରହସ୍ୟ ଉପରୁ ପରଦା ହଟାଇଲା ପୋଲିସ। ବିବାହକୁ ନେଇ ବିବାଦ କାରଣରୁ ହତ୍ୟା କରିଥିଲା ପ୍ରେମିକ। ତଣ୍ଟି ଚିପି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ କାଟି ଦେଇଥିଲା ମୁଣ୍ଡ। ଭରତପୁର ଜଙ୍ଗଲରୁ ମିଳିଲା କଟାମୁଣ୍ଡ। ମୃତଦେହର 2 କିଲୋମିଟର ଦୂରରେ ମୁଣ୍ଡକୁ ଫିଙ୍ଗିଥିଲା ଅଭିଯୁକ୍ତ। କାହିଁକି ଆନ୍ଧ୍ର ସ୍କୁଲକୁ ଯାଉଛନ୍ତି ଗଞ୍ଜାମ ପାତ୍ରପୁରର ଛାତ୍ରଛାତ୍ରୀ? ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କୋରାପୁଟ କୋଟିଆର ତିନୋଟି ପଞ୍ଚାୟତରେ ନିର୍ବାଚନ ଆୟୋଜନ କରି ସୁପ୍ରିମକୋର୍ଟଙ୍କ ନିୟମର ଉଲ୍ଲଂଘନ କରୁଛି ଆନ୍ଧ୍ର। 2006ରୁ ସ୍ଥିତାବସ୍ଥା ବଜାୟ ରଖିଛନ୍ତି କୋର୍ଟ। ରାଜନେତା କହିଲେ ବରଦାସ୍ତ କରାଯିବନି ଆନ୍ଧ୍ର ଚାଲ। ନୀତି ଆୟୋଗ ଡେଲ୍ଟା ରାଙ୍କିଙ୍ଗରେ ଶ୍ରେଷ୍ଠ ପାଞ୍ଚଟି ଜିଲ୍ଲାରୁ ଓଡ଼ିଶାର ଦୁଇଟି ଜିଲ୍ଲା। ତାଲିକାର ଶୀର୍ଷରେ ଗଜପତି। ସର୍ବନିମ୍ନ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସଫଳ ରୂପାୟନ ପାଇଁ ସର୍ବଶ୍ରେଷ୍ଠ। ଜେଲରେ ପାଠ ପଢ଼ିବେ କଏଦୀ। ସମ୍ବଲପୁର ମଣ୍ଡଳ କାରାଗାରରେ ଖୋଲିଲା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଶାଖା। ପାଠ ପଢ଼ିବା ପାଇଁ ରେଜିଷ୍ଟ୍ରେସନ କଲେ ଅନ୍ତେବାସୀ। ଅନ୍ଧବିଶ୍ୱାସ ରହିଲା ଅନ୍ତ। ଆଠମଲ୍ଲିକ ବେଲଦୁଳା ଗାଁରେ ପ୍ରଥମ ଥର ପାଇଁ ନିର୍ମାଣ ହେଲା କୋଠାଘର। 3 ଲକ୍ଷ ଟଙ୍କାରେ ଘର କୋଠାଘର ତିଆରି କରିଛି ବ୍ଲକ ପ୍ରଶାସନ।